ଦାମୋଦର ରାଉତଙ୍କ ମନ୍ତ୍ରୀ ପଦ ଯିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ଦାମୋଦର ରାଉତ। ଦାମ କହିଛନ୍ତି, ସେ ରାୟଗଡ଼ା ଏଭଳି କିଛି କହିନାହାନ୍ତି। ନିୟମ ଅନୁସାରେ ଯଦି ଜଣେ ମନ୍ତ୍ରୀ କୌଣସି ଅଞ୍ଚଳକୁ ଯାଆନ୍ତି, ସେଠାରେ ନିଜର ବିଭାଗର ଅଧିକାରୀଙ୍କୁ ଭେଟି ଆଲୋଚନା କରିଥାନ୍ତି। ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀମାନେ ତାଙ୍କୁ କେବଳ ଭେଟିଥିଲେ। ମୃତ୍ତିକା ସଂରକ୍ଷଣରେ ହୋଇଥିବା ଏଭଳି କିଛି ଦୁର୍ନୀତି ଅଭିଯୋଗର ତଦନ୍ତ ଦେଇନାହାନ୍ତି। ଯଦି ଧର୍ମେନ୍ଦ୍ର ଜାଣିଥିବେ, ତେବେ ତାଙ୍କୁ କିଏ କହିଥିବ? ଗତକାଲି ଭୁବନେଶ୍ୱରରେ ବିଜେପି ମିଶ୍ରଣ ପର୍ବ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଦାମବାବୁ ମୃତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ଚେର ତୃତୀୟ ମହଲା ଯାଏଁ ପହଞ୍ଚିଥିବା କହିଥିଲେ। ଏହି ଅଭିଯୋଗ ଆଣିବାରୁ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଥିଲେ।
ପାଳନ କରିବି। କେନ୍ଦ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ପ୍ରତୀକ ହେଲା ତୃତୀୟ ମହଲା।
ତା ଭିତରୁ ଯଦି କୌଣସି ଜାଗାରେ କିଛି
ଆପଣ 7ଟା ବେଳୁ ବସିଛନ୍ତି, ଦାନ୍ତ ଘଷିନାହାନ୍ତି?
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ବିଜେପିର, ଏଠି ବିଜେଡ଼ି ସରକାର ଚାଲିଛି। ଏଠି ସରକାରର ପ୍ରଶାସନିକ ସ୍ତରରେ କେଉଁଠି କ'ଣ ହେଉଛି ସେ କଥା ଧର୍ମେନ୍ଦ୍ର ପ୍ରଧାନ ଜାଣୁଛନ୍ତି କେମିତି? ଆଉ ମୋ ଜାଣିବାରେ ରାୟଗଡ଼ାରେ ତ ଏମିତି କିଛି ମୁଁ କହିନି କାହାକୁ। ରାୟଗଡ଼ା ଯେକୌଣସି ଜଣେ ମନ୍ତ୍ରୀ ଜିଲ୍ଲାକୁ ଗଲେ ସେ ବିଭାଗୀୟ ଅଫିସରଙ୍କ ସହିତ କଥାବାର୍ତ୍ତା କରନ୍ତି, ସେତିକି କରିବା ବ୍ୟତୀତ ମୁଁ ତାକୁ କିଛି କରୁନି କିମ୍ବା ତଦନ୍ତ କରିବାକୁ ସେଠି କାହାକୁ ନିର୍ଦ୍ଦେଶ ଦେଇନି। ମୁଁ ବିଭାଗୀୟ କେବଳ ମୃତ୍ତିକା ସଂରକ୍ଷଣ ନୁହଁ, ଯେଉଁ ତିନୋଟି ବିଭାଗ, କୃଷି ବିଭାଗ ଅଛି, ଉଦ୍ୟାନ କୃଷି ଅଛି, ମୃତ୍ତିକା ସଂରକ୍ଷଣ ଅଛି, ସେଇ ବାବଦରେ ପ୍ରୋଗ୍ରେସ୍ କ'ଣ କେତେ କ'ଣ ଯେମିତି ସାଧାରଣ ଭାବରେ ପଚାରନ୍ତି ଅଫିସରଙ୍କୁ ପଚାରିଲି, ଆସିଲି। ସେଠି ସବୁ ଅଫିସର ଥିଲେ, ADM, sub collector ସମସ୍ତେ ଥିଲେ। ଆଉ ସେଠି ତ ଏମିତି କିଛି ଘଟଣା ଘଟିନି। ଆଉ ଧର୍ମେନ୍ଦ୍ର ବାବୁଙ୍କୁ ଯଦି କିଏ କେଉଁଠି ଖବର ଦେଇଥିବ, କ'ଣ ଦେଇଥିବ, ସେ ଜାଣିଥିବ, ମୁଁ କହିପାରିବିନି।
କାହିଁକି ଆପଣ?
ଆଉ ଶାସନରେ ରହିଲେ, ମନ୍ତ୍ରୀ ହେଲେ ଗୋଟେ ଗୋପନୀୟତାର ଶପଥ ନେଇଥାନ୍ତି ଏବଂ ମନ୍ତ୍ରୀ ଭାବରେ ଯିଏ ଯାହା କାମ କରନ୍ତି କେଉଁଠି କ'ଣ ଲେଖିକି ଦିଅନ୍ତି ତାକୁ ପବ୍ଲିକଲି କେବେ କହନ୍ତି ନାହିଁ, ଏଇଟା କାଗଜପତ୍ରରେ ଥାଏ। ତେଣୁ ରାୟଗଡ଼ାରେ ଏମିତି କିଛି ଘଟଣା ଘଟିନାହିଁ ଯେଉଁଥିପାଇଁ ଧର୍ମେନ୍ଦ୍ର ବାବୁ ଯେଉଁଟା କହିଛନ୍ତି ତାର ତା ସହିତ କୌଣସି ସମ୍ପର୍କ ଥିଲା ଭଳି ମୁଁ ଅନୁଭବ କରୁନାହିଁ।
ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନେଇ ଦାମ ରାଉତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆସନ୍ତୁ ଶୁଣିବା ଦାମୋଦର ରାଉତଙ୍କ ସମ୍ପର୍କରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ।
ଡକ୍ଟର ଦାମୋଦର ରାଉତ ରାୟଗଡ଼ାରେ ଯୋଉ ପ୍ରଶ୍ନ ଉଠେଇଥିଲେ, ଯୋଉ ବିଷୟକୁ ସଂକେତ ଦେଇଥିଲେ, ଓଡ଼ିଶାର ମୂର୍ତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ତାର ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରସଙ୍ଗ ଏଇଟା। ଡକ୍ଟର ଦାମୋଦର ରାଉତ ଆପଣଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣିଲେ, ଆପଣଙ୍କର ପ୍ରସଙ୍ଗ ନଥିବା ନେତୃତ୍ୱ ପ୍ରତି ଅଭିଯୋଗ ଆଣିଲେ, ତାଙ୍କୁ ଆପଣ ମନ୍ତ୍ରିମଣ୍ଡଳରୁ ବାହାର କଲେ।